ଆଣ୍ଡାମାନ ନିକୋବର ଦ୍ୱୀପରେ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା। ଏହି ଦ୍ୱୀପପୁଞ୍ଜରେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ଜଣେ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି ଆଦିବାସୀ। ସେଣ୍ଟିନେଲ ଦ୍ୱୀପରେ ଧର୍ମାନ୍ତରୀକରଣ ପାଇଁ ପହଞ୍ଚିଥିଲେ ଆମେରିକାର ଜନ୍ ଏଲେନ୍ ଚାଉ। ଏଠାକୁ ଯିବା ପୂର୍ବରୁ ସେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ସେ ମରିବାକୁ ଚାହୁଁନାହାନ୍ତି ଏବଂ ଏହି ଆଦିବାସୀଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ କହିବା ବୃଥା ହେବ ନାହିଁ। ଜନ୍ ଏଲେନ୍ଙ୍କୁ ଧନୁତୀର ସାହାଯ୍ୟରେ ଆକ୍ରମଣ କରି ସେଣ୍ଟିନେଲଜି ଆଦିବାସୀମାନେ ହତ୍ୟା କରିଥିବା ସୂଚନା ରହିଛି। ପୋଲିସ ଘଟଣାର ଖୋଳତାଡ଼ କରୁଛି। ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ପୋର୍ଟ ବ୍ଲେୟାର ପହଞ୍ଚିଛନ୍ତି ଆମେରିକୀୟ ଦୂତାବାସ ଅଧିକାରୀ। ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ 16 ତାରିଖରେ ଏପରି ଏକ ଘଟଣା ଘଟିଛି। ପୋଲିସ ଏହି ଘଟଣାରେ 7 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଆଣ୍ଡାମାନ ନିକୋବର ଦ୍ୱୀପର ସଂରକ୍ଷିତ ଜନଜାତି ଦ୍ୱାରା ଏହି ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଛି। ଜନ୍ ଚାଉ ଗତ କିଛି ଦିନ ଧରି ସେଣ୍ଟିନେଲ ଆଇଲ୍ୟାଣ୍ଡକୁ ଯିବା ପାଇଁ ପ୍ରୟାସ କରିଥିଲେ ଏବଂ 16 ତାରିଖ ଦିନ ସେ ଯାଇ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ପହଞ୍ଚି ଯାଇଥିଲେ। ଏହି ଆଇଲ୍ୟାଣ୍ଡରେ ମୂଳ ସେଣ୍ଟିନେଲଜି ଆଦିବାସୀ ବସବାସ କରନ୍ତି। ଏହି ଆଦିବାସୀମାନେ ବାହ୍ୟ ଜଗତ ସହ କୌଣସି ସମ୍ପର୍କ ରଖିବାକୁ ନାପସନ୍ଦ କରନ୍ତି ଏବଂ ଏଥିପାଇଁ ଆମେରିକୀୟ ପର୍ଯ୍ୟଟକଙ୍କୁ ସେମାନେ ହତ୍ୟା କରିଥିବା ଜଣାପଡ଼ିଛି। ପ୍ରଥମେ ଧନୁତୀର ସାହାଯ୍ୟରେ ଆକ୍ରମଣ କରିବା ପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି କୂଳ ପର୍ଯ୍ୟନ୍ତ ଆଣିଥିଲେ ଆଦିବାସୀ ଏବଂ ବାଲି ମଧ୍ୟରେ ଜନ୍ ଏଲେନ୍ ଚାଉଙ୍କୁ ସେଠାରେ ପୋତି ଦେଇଥିଲେ ବୋଲି ସୂଚନା ରହିଛି। ମତ୍ସ୍ୟଜୀବୀମାନେ ପ୍ରଥମେ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ସେଣ୍ଟିନେଲି ଆଦିବାସୀ ବାହ୍ୟ ଜଗତକୁ ବିରୋଧ କରୁଥିବା ଯୋଗୁଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। 2011 ଜନଗଣନା ଅନୁଯାୟୀ ଏଠାରେ 40 ଜଣ ବ୍ୟକ୍ତି ବସବାସ କରୁଛନ୍ତି ଏବଂ ଏମାନେ ବାହ୍ୟ ଜଗତ ସହିତ ସମ୍ପର୍କରେ ରହିବାକୁ ନାପସନ୍ଦ କରନ୍ତି।